ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ବନ୍ଦର ନଗରୀ ମାରିଆପୁଲ କବ୍ଜା କରିଛନ୍ତି ରୁଷିଆ ସେନା। ଘନ ଘନ ଆକ୍ରମଣ ପରେ ଶେଷରେ ମାରିଆପୁଲ କବ୍ଜା କରିବାରେ ସଫଳ ହୋଇଛନ୍ତି ପୁଟିନ ସେନା। ସେପଟେ ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ପୁଟିନ ସେନା। ବିଭିନ୍ନ ସହର ସହିତ ଅନ୍ୟ ସହରର ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଥିଏଟର ଏବେ ରକେଟ୍ ମାଡ଼ରେ ମାଟିରେ ମିଶିଯାଇଛି। ଅନେକ ଥର ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣ ଭୟ ବଢ଼ି ଚାଲିଥିବାରୁ ରୁଷିଆ ସହିତ ଆଲୋଚନା ପାଇଁ ପୁଣି ଥରେ ଆଗ୍ରହ ପ୍ରକାଶ କରିଛି ୟୁକ୍ରେନ। ରାଷ୍ଟ୍ରପତି ଜେଲେନସ୍କି ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହିତ ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ରୁଷିଆ ସହିତ ଖୁବ୍ ଶୀଘ୍ର ଆଲୋଚନା କରିବା ଜରୁରୀ ଅଟେ। ସେପଟେ ନାଟୋକୁ ପୁଣି ସମାଲୋଚନା କରିଛନ୍ତି ଜେଲେନସ୍କି। ନାଟୋ ରୁଷିଆକୁ ଭୟ କରୁଛି, ଏଥିପାଇଁ ରୁଷିଆ ମନମୁଖୀ କାର୍ଯ୍ୟ ଜାରି ରଖିଛି। ସେପଟେ ଦେଶବାସୀଙ୍କୁ ସମ୍ବୋଧନ କରି ରୁଷିଆ ବିରୋଧରେ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଜେଲେନସ୍କି। ଦେଶ ପାଇଁ ସଭିଏଁ ଏକ ହେବା ଜରୁରୀ ଅଟେ। ଶତ୍ରୁ ଦେଶ ବିରୋଧରେ ଲଢ଼େଇ କରିବା ଏବଂ ଜିତିବା ପାଇଁ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
Завтра сказати, що вони Україну беруть в НАТО, не гратися більше з ним, або сказати, ми зараз не беремо, що є правда, і вони самі розуміють, що вони не хочуть воювати з Росією, тому вони нас і не беруть. Відповідь же ж дуже проста. Ми ж всі вже розуміємо, нас не беруть, тому що бояться Росії. Ось і все.
ବୁଲେଟିନରେ ସମୟ ସରିଛି, ଟପ୍ 5 କୁ ଏଇଠି ରଖିବା। ନମସ୍କାର।